ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ବନ୍ଧାକୋବିର ଏଇ ତରକାରୀର ରେସିପି, ଯାହାକୁ କି ମୁଁ ବହୁତ ଇଜିଲି ଆଜି ପ୍ରିପେୟାର କରିବି ଆଉ ବହୁତ କମ୍ ସମୟରେ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଗ୍ୟାସ୍ରେ ଗୋଟିଏ ଡେକ୍ଚି ନେଇଯାଇଛି ଆଉ ସେଇଥିରେ 2-3 ଟି ସ୍ପୁନ୍ ଦେଇଦେଉଛି ରିଫାଇଣ୍ଡ ତେଲ। ତେଲ ଟିକେ ଗରମ ହେଲା ପରେ ଦେଉଛି 1 ଟି ସ୍ପୁନ୍ ଚିନିକୁ, ଯେଉଁଟାକି ଆମର ବହୁତ ସୁନ୍ଦର କଲର୍ ଆଣିଥାଏ। ଏବେ ଦେଖନ୍ତୁ, ଚିନି ଟିକେ କ୍ୟାରାମେଲାଇଜ୍ ହେଇକି ଯେତେବେଳେ ଭଲ କଲର୍ ଆସିଯାଇଛି, ତାକୁ ଏମିତି ମିଶାଇ ନେବା। ଆଉ ସେଇଥିରେ ଦେଇଦେଉଛି 2-3ଟି ତେଜପତ୍ରକୁ ଆଉ ତା ସହିତ ହିଁ ଗୋଟିଏ ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ପିଆଜକୁ ଭଲସେ ଏମିତି ଚଲେଇ ଚଲେଇକା ଟିକେ ଭାଜି ନେବା, ଯେମିତି ତା'ର କଲର୍ ଟିକେ ଭଲ ଆସିଯିବ ଆଉ ତା ସହିତ ହିଁ ଯେଉଁ କ୍ୟାରାମେଲାଇଜ୍ ହେଇଛି ଚିନି, ସେଇଟା ବି ଭଲସେ ମିଶିଯିବ। ଏବେ ସେଇଥିରେ ଦେଇଦେଉଛି ମୁଁ ହଳଦୀ ପାଉଡ଼ର। ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଉଛି ଆଉ ତା ସହିତ ହିଁ ଗୋଟେ ଟମାଟୋକୁ ବି ଚପ୍ କରିକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ଏବେ ଏଥିରେ ଭଲ କଲର୍ ଆଣିବା ପାଇଁ ମୁଁ 1 ଟି ସ୍ପୁନ୍ ପାଖାପାଖି ନେଇଯାଉଛି ଏଠି କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମ ତରକାରୀରେ ବହୁତ ହି ସୁନ୍ଦର କଲର୍ ଆଣିଥାଏ। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ପକାଇକି ଟିକେ ଭାଜିଲା ପରେ ବି ତା'ର ସାଙ୍ଗେ ସାଙ୍ଗେ କଲର୍ ଆସିଯାଇଛି। ମୋର ଏଠି ମସଲା ଡ୍ରାଏ ହେଇଗଲାଣି, ତ ସେଇଥିପାଇଁ ମୁଁ ସାମାନ୍ୟ ପାଣି ଦେଇଦେଲି, ଯେମିତି ତଳୁ ନ ଲାଗିବ। ତଳୁ ଲାଗିଗଲେ ଟେଷ୍ଟ ଜମା ଭଲ ଆସିବନି। ଏବେ ସେଇଥିରେ ଦେଇଦେଉଛି ମସଲା ବଟାକୁ। ମୁଁ ଏଠି ପିଆଜ, ରସୁଣ, ଅଦାକୁ ବାଟିକି ନେଇଯାଇଛି, ଯେଉଁଥିରେ କି ମୁଁ 2ଟି ପିଆଜକୁ ଆଉ ତା ସହିତ ଗୋଟିଏ ପୁରା ରସୁଣ ଆଉ ହାଫ୍ ଇଞ୍ଚର ଗୋଟେ ଅଦାକୁ ଭଲସେ ବାଟିକି ନେଇଯାଇଛି। ଏବେ ଆମେ ଏହାକୁ ଭଲସେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ୟାର କଞ୍ଚା ସ୍ମେଲ୍ ପଳାଇବ। ଆଉ ସେଇ ଭିତରେ ହିଁ ମୁଁ ଏଥିରେ ଲୁଣ ଦେଇଦେଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ, ଟେଷ୍ଟ ଅନୁସାରେ ନେବେ ଲୁଣ। ଏବେ ଏକୁ ଏମିତି ଚଲେଇ ଚଲେଇକା ଭଲସେ କଷି ନେବା, ଯେମିତି ତା ଦେହରୁ ତେଲ ଛାଡ଼ିଯିବ। ଆଉ ସେଇ ଭିତରେ ହିଁ ନେଇଯାଉଛି ମୁଁ ଏଠି କସୁରୀ ମେଥି ପତ୍ରକୁ କ୍ରସ୍ କରିକି ଆଉ ତା ସହିତ ନେଉଛି 1 ଟି ସ୍ପୁନ୍ ଗରମ ମସଲା। ଏବେ ତାକୁ ବି ଭଲସେ ଏମିତି ୟା ସହିତ ମିଶାଇ ଦେବା। ଏବେ ମସଲା ଆମର ପାଖାପାଖି ଭଲସେ କଷି ହେଇ ଆସିଲାଣି। ସେଇଥିରେ ମୁଁ ଦେଖନ୍ତୁ ଆଗରୁ 4ଟି ଆଳୁକୁ ଏହିପରି କାଟିକି ଭଲସେ ସିଝେଇକି ରଖିଥିଲି, ତାକୁ ନେଇଯାଉଛି। ଏବେ ଆଳୁକୁ ଭଲସେ ମସଲାରେ ମିଶାଇ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାରେ ଟିକେ କଷି ନେବା, ଯେମିତି ମସଲାର ଫ୍ଲେଭର ଆମର ଆଳୁରେ ଆସିଯିବ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଗୋଟିଏ ବନ୍ଧାକୋବିକୁ ଆଗରୁ ହିଁ ଏମିତି କାଟିକି ଭଲସେ ଧୋଇକି ରଖିଥିଲି। ଏବେ ତାକୁ ଏଇଠି ଏମିତି ନେଇଯାଉଛି। ମୁଁ ଏଇଠି ପୁରା ଫ୍ରେଶ୍ ବନ୍ଧାକୋବି ନେଇଥିଲି, ତ ମୁଁ ଏଠି ଜମା ବି ଆଉ ପାଣି ଦେବିନି, ଆମର ସେଇଥିରୁ ହିଁ ପାଣି ବାହାରିଥାଏ। ଏବେ ଏକୁ ଉପର ତଳ କରିକି ମସଲାରେ ଭଲସେ ମିଶାଇ ନେବା। ଏଇ ବନ୍ଧାକୋବିର ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଆମର ଏଇଟା ପ୍ରିପେୟାର ହେଇଯାଏ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏକୁ କଭର୍ କରିକି ଭଲସେ ସିଝିବା ପାଇଁ ଦେଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ତାପରେ କିଛି ସମୟ ପରେ ମୁଁ କଭରକୁ ଖୋଲି ନେଇଛି। ଏବେ ମୁଁ ଏଇଠି ୟାର କଭରକୁ ଖୋଲି ନେଇଛି ଆଉ ଏଇଠି ବନ୍ଧାକୋବି ଆମର ପୁରା ଭଲସେ ସିଝିଗଲାଣି। ଆଉ ପାଣି ବି ମୁଁ ଏଇଠି ବେଶୀ ରଖିନି, ଯେତିକି ପାଣି ଆମର ରିଲିଜ୍ ହେଇଥିଲା ସେତିକିରେ ହିଁ ଆମର ପୁରା ଭଲସେ ସିଝି ଯାଇଛି। ଏବେ ଆମର ଏଇ ଟେଷ୍ଟି ବନ୍ଧାକୋବି ତରକାରୀ କେତେ କମ୍ ସମୟରେ ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ, ଏଇ ପ୍ରୋସେସ୍ରେ ହିଁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ରୁଟି ହେଉ କି ପରଟା, ଗରମ ଭାତ ହେଉ କି ପଖାଳ ଭାତ, ଯାହା ସହିତ ବି ସର୍ଭ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।